ଆଜ୍ଞା ମାଛ ମରା ହୁଏ।
ଆଚ୍ଛା,
ଏଥିରେ ପାଣି ଯୋଉଥିରେ ଆସୁଥିବ ଆଜ୍ଞା, ମାଛ ଆସୁଥିବେ, ସେଇଥିରେ ଏଗୁଡ଼ାକ ମାଛ ବସେଇଦେଲେ ଆଜ୍ଞା ମାଛ ପଡ଼ନ୍ତି।
ହଁ। ଏ କ'ଣ ମ୍ୟାଡ଼ାମ?
ମାଣ୍ଡିଆ।
ମାଣ୍ଡିଆକୁ ଏଥିରେ ଏମିତି
ଏମିତି ବୁଲେଇଲେ ବୋଲେ ପାଉଡର ବାହାରିବ ମାଣ୍ଡିଆ।
ସିଂହ, ଏଇ ସିଂହରେ ଆଗରୁ ଅନେକ ଗୁଡ଼ିଏ କାମ ହୁଏ ବା ସିଂହରେ ଏବେ କିନ୍ତୁ ଏଇ ସିଂହକୁ ବା ସାଜସଜ୍ଜାରେ ୟୁଜ୍ କରାଯାଉଛି, କାହିଁକି ନା କୋଉଠି ନା କୋଉଠି ଦେଖିବେ ଆପଣ ଆଧୁନିକତାର ଛାପରେ ଏଇ ସିଂହ କାମ ବା ଏଇ ସିଂହରେ ତିଆରି ଜିନିଷ ସବୁ। ମ୍ୟାଡ଼ାମ, ଏଇ ସବୁ ସିଂହ କ'ଣ ଏଗୁଡ଼ା ମ୍ୟାଡ଼ାମ?
ଆଜ୍ଞା, ଏଇଟା କେରେଙ୍ଗ ବୁଣା ଥିଲା ଆଗରେ ଏମିତି କି ନା।
ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। 26 ତାରିଖରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ, ଯୋଉଠିକି ରାଜଧାନୀର ଆଧୁନିକ ସାଜସଜ୍ଜା ଭିତରେ ଦେଖିବାକୁ ମିଳିବ ଆଦିବାସୀଙ୍କର ରହନ ସହନର ଝଲକ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ରହିଛି ଭିତର ଦୃଶ୍ୟ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆଦିବାସୀ ମେଳାରେ, ଯୋଉଠିକି ମୋ ଆଗରେ ଦେଖିପାରୁଥିବେ ଗୋଟେ କୁଡ଼ିଆ ଅଛି, ଯାହାର ନାଁ ଦିଆହେଇଛି ଗଦବା ଘର, ଯୋଉଟା ଛେଣ୍ଡି ଦିଏନ୍। କ'ଣ ରହିଛି ଚାଲନ୍ତୁ, କୁଡ଼ିଆର ମଧ୍ୟ ଫାଟକ ଅଛି, ଫାଟକ ଖୋଲିବା ଆଉ କୁଡ଼ିଆ ଭିତରକୁ ଯିବା ଆଉ ଆଲୋଚନା କରିବା କେମିତି ରହିଛି କୁଡ଼ିଆ ଭିତରର ଦୃଶ୍ୟ। ତ ଏବେ ଆମେ ଭିତରକୁ ଯାଉଛୁ। ତ ଦେଖିପାରୁଥିବେ ଯେ ଇଏ ହେଉଛି ପୁରା କୁଡ଼ିଆର ଦୃଶ୍ୟ ଆଉ କେତେ ସୁନ୍ଦର ଭାବରେ ବନା ହେଇଛି କୁଡ଼ିଆ। ତ ଆପଣ ଯଦି ଚକମକ ମାର୍ବଲ ଘରେ ବି ରହୁଛନ୍ତି, ତାହେଲେ ଗୋଟେ ଥର ଯଦି କୁଡ଼ିଆକୁ ଆପଣ ନଜର ପଡୁଛି ନା, ତାହେଲେ ଆପଣଙ୍କୁ ଗୋଟେ ପ୍ରକାରର ଦେଶୀୟ ଯୋଉ ସ୍ୱାଦ ବା ଦେଶୀୟ ଯୋଉ ଅନୁଭୂତିଟା ଏ କୁଡ଼ିଆରୁ ହିଁ ମିଳିବ। ତ ସିଧା ଆଲୋଚନା କରିବା କୁଡ଼ିଆରେ ଯୋଉ ସମ୍ପ୍ରଦାୟର ଲୋକମାନେ ରୁହନ୍ତି ତା ବିଷୟରେ ବିସ୍ତୃତ ଆଲୋଚନା କରିବା। ମ୍ୟାଡ଼ାମ, ଏଇଟା କୁଡ଼ିଆଟି ଆପଣ ବନେଇଛନ୍ତି?
ହଁ, ଆମେମାନେ ବନେଇଛୁ।
ଆପଣମାନେ ବନେଇଛନ୍ତି? କୋଉ ସମ୍ପ୍ରଦାୟର ଲୋକମାନେ ଏ କୁଡ଼ିଆ ବନାନ୍ତି?
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଆଦିବାସୀ ଗଦବା ଘର, ଗଦବା ଲୋକମାନେ।
ଗଦବା ଘର ଏଇଟା।
ହଁ, ଆଗରୁ ଗଦବାର ଲୋକମାନେ ଏମିତି ଘର ବନାଉଥିଲେ।
ଆଚ୍ଛା, ଆପଣ ବି ଗଦବା ସମ୍ପ୍ରଦାୟର?
ଆଜ୍ଞା।
ତ କ'ଣ ଘରଟି କୋଉଥିରେ ତିଆରି ହେଇଛି?
ଏଟା ପ୍ଲାଇବୋର୍ଡରେ ତିଆରି ହେଇଛି।
ପ୍ଲାଇଉଡରେ।
ହଁ, ତଳ ମାଟିରେ ଏଟା କାଠରେ।
ଆପଣ ତଳ ମାଟି
ହଁ, ମାଟିରେ।
ଆଚ୍ଛା, ଏ ମାଟିରେ ହିଁ ତିଆରି ହବ।
ମାଟିରେ ତିଆରି ହବ ଏଟା।
ଆଚ୍ଛା, ଘରେ ଏଇ ଯୋଉ ଛଣ ଛପର ଘର, ଏଇ ଦିନକୁ ଦିନ ଆମେ ଦେଖୁଛେ ଯେ ଏଇ ଲୋପ ପାଇଗଲାଣି, ଆଉ ଏଇ ଚାଳ ଛପର ଦେଖିବାକୁ ମିଳୁନି।
ଆଜ୍ଞା। ଅଛି, ଗାଁ ମାନଙ୍କୁ।
ଆପଣଙ୍କ ପଟେ ସେପଟେ ହଉଛି, କିନ୍ତୁ ମ୍ୟାକ୍ସିମମ୍ ଆମେ ଯଦି ଉପକୂଳ ଓଡ଼ିଶାରେ ଦେଖିବା ସବୁ ଛପିଗଲାଣି।
ହଁ, ଅଛି। ଆଜ୍ଞା।
ଆପଣ ଯେତେବେଳେ ଆପଣ ଗୋଟେ ଏବେକା ଜେନେରେସନର ପିଲା, ତାକୁ ନେଇ କ'ଣ କହିବେ?
ଆଜ୍ଞା। ଏବେ
ଏବେକା ଜେନେରେସନର ପିଲା ହିସାବରେ ଆପଣ କହିବେ, ଏଇ ସବୁ ଲୋପ ପାଇଯାଉଛି, ତାକୁ କେତେ ଦୂର ଆପଣ ମାନେ ବଞ୍ଚେଇ ରଖିବା ଦରକାର କି ଆପଣଙ୍କ ସମ୍ପ୍ରଦାୟ?
ଆଜ୍ଞା। ହଁ, ବଞ୍ଚେଇ ରଖିବା ଦରକାର। ଏବେ ତ ସରକାର ଆମର ଯୋଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏମିତି ଯୋଉ କରୁଛନ୍ତି, ଦେଖେଇବା ପାଇଁ ଯୋଉ ପର୍ବ ଆଦିବାସୀ ମେଳା ମାନେ କରୁଛନ୍ତି, ଯୋଉଟା ବଞ୍ଚେଇ ରଖିବା ପାଇଁ ଯୋଉ ଏଟା ଆମର ଯୋଉ ଯେମିତି ରଖା ହଉଥିଲା ଆଗରେ, ଯେମିତି ସଜାସଜି କରୁଥିଲେ, କେମିତି ଘରକୁ ଲିପାଲିପି କରୁଥିଲେ, ଏଟା ଆମର ନେଚୁରାଲ କଲର ଯାକ ଏଠି ଜଲ୍ଦି ଜଲ୍ଦି ବୋଲି ଏଟା କରୁଛନ୍ତି।
ହଁ, ଆଚ୍ଛା, ଏଇ ଯୋଉ ଭିତରେ ଆମେ ଦେଖିଛୁ ଯୋଉ ତୀର ସର ଏଇ ଯୋଉ ସବୁ ରହିଛି, ଆପଣଙ୍କ ସମ୍ପ୍ରଦାୟର ଲୋକ ଏରା ସବୁ ୟୁଜ କରନ୍ତି?
ନେଚୁରାଲ, ଆମର ନେଚୁରାଲ କଲର। ହଁ ଆଜ୍ଞା। ଆଜ୍ଞା। ହଁ, ଆଗରେ ବାଘ ଭାଲୁ ମାନେ ବେଶୀ ରହୁଥିଲେ, ତ ସେଥିପାଇଁ ସେଟା ମାନେ ଶିକାର କରିବା ପାଇଁ କି ଯୋଉ ତାଙ୍କଠାରୁ ରକ୍ଷା ପାଇବା ପାଇଁ ସେଟା ମାନେ ୟୁଜ କରୁଥିଲେ।
ଆପଣ ବାଉଁଶରେ ଏମିତି ତିଆରି କରୁଛନ୍ତି, ସେ ଯୋଉ ଆଗରେ ଯୋଉ ଲାଗିଛି ସେଟା କଣ ଲୁହା?
ହଁ, ଲୁହାର, ଲୁହା, ତାପରେ ବାଉଁଶ, ଲୁହା ଆଉ ବାଉଁଶରେ ତିଆରି ହଉଛି।
ଲୁହାର ତୀର ଏମିତି ବନା ହଉଛି। ମ୍ୟାଡ଼ାମ, ଏଇ ଯୋଉ ଜିନିଷ ଗୁଡ଼ିକ ଅଛି କଣ ସବୁ?
ଏଟା ମଇଁଷି ଶିଙ୍ଗ।
ମଇଁଷି ଶିଙ୍ଗ।
ହଁ।
ୟା ଦେହରେ କଣ ହୁଏ?
ଏଟା ଯୋଉ ବଜାଉଥିଲା ଆଗରେ, ଯୋଉ ପର୍ବପର୍ବାଣୀ ହଉଥିଲା, ବଜାଉଥିଲା ଆଉ ଶିକାର କରିବା ପାଇଁ ଗଲେ ଏମିତି ରାଉଣ୍ଡ ବଜାଉଥିଲା।
ଶିକାର କରିବା ପାଇଁ।
ହଁ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଘର। ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ, ଏଇ ଯୋଉ ତାବଲା ପଛପଟେ ଆପଣଙ୍କର ତାବଲା ଅଛି, ଏ ତାବଲା ସବୁ ଆପଣଙ୍କ ସମ୍ପ୍ରଦାୟର ଲୋକ ବଜାନ୍ତି?
ହଁ ସାର୍। ହଁ। ହଁ, ବଜାନ୍ତି ସାର୍। ହଁ।
ଆପଣ ନିଜେ ବଜାନ୍ତି?
ହଁ, ବଜାନ୍ତି।
କୋଉଠୁ ଆସିଥିଲେ ଆପଣ?
କୋରାପୁଟ ଲମତାପୁଟ ବଳ।
କୋରାପୁଟ।
ହଁ।
ଏଇ ଆପଣଙ୍କର ସେପଟେ ସବୁ ଏମିତିଆ ଘର ସବୁ?
ହଁ, ଅଛି ସାର୍ ଏବେ ବି।
ଏମିତିଆ ଘର।
ହଁ।
ସରକାର ତ ବର୍ତ୍ତମାନ ଛାତ ଘର, ପକ୍କା ଘର କଲେଣି, ତାପରେ ଆପଣ ମାନେ ବି ଏରା ତିଆରି କରିକି ରହୁଛନ୍ତି?
ହଁ, ଏବେ ତ ଦେଇଛି। ହଁ, ଅଛି ସାର୍।
ରହୁଛନ୍ତି। କ'ଣ ଘରେ ଥଣ୍ଡା ଲାଗେ?
ହଁ, ରହୁଛନ୍ତି।
ଯୋଉ ଚାଳ ଛପରରେ ଭଲ ଲାଗେ?
ଥଣ୍ଡା ବି ଲାଗେ। ହଁ, ଗରମ ଦିନେ ଆଇଲେ ଥଣ୍ଡା ଲାଗେ, ଆଉ ଥଣ୍ଡା ଦିନ ଆଇଲେ ଟିକେ ଗରମ ବି ଲାଗେ ଘରେ।
ଥଣ୍ଡା ଦିନେ ଗରମ ଲାଗେ, ଗରମ ଦିନେ ଥଣ୍ଡା ଲାଗେ।
ହଁ। ହଁ।
ତ ଯେମିତି ଦେଖିପାରୁଥିବେ ଯେ ଏଇ ଯୋଉ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, କୋରାପୁଟରୁ ଆସିଛନ୍ତି, ଆଉ ସେମାନଙ୍କର ଦେଖିବେ ଗୋଟେ ପ୍ରକାର ଯୋଉ ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି ବା ଯୋଉ ପରମ୍ପରା ଦିନକୁ ଦିନ ଆପଣ ଦେଖିବେ ଗୋଟେ ପ୍ରକାରର ନିଶ୍ଚିହ୍ନ ଅବସ୍ଥାରେ।
ତାକୁ କୋଉଠି ନା କୋଉଠି ମାନେ ବଞ୍ଚେଇକି ରଖିଛନ୍ତି। ଘର ଟିକେ ଦେଖିଲେ ସୁନ୍ଦର ଲାଗୁଛି ଘର। ଆଉ ଭିତରକୁ ଟିକେ ଯାଇକି ବି ଦେଖେଇବି, ମୁଁ କହିବି କ୍ୟାମେରା ପର୍ସନକୁ ଭିତରକୁ ଯାଇକି ଦେଖେଇବାକୁ। ଯୋଉ ଯୋଉ ଜିନିଷ ସବୁ ଦିନକୁ ଦିନ ଲୋପ ପାଇଗଲାଣି, ତାକୁ ନେଇକି ମାନେ ଗୋଟେ ପ୍ରକାରର ଏଠି ଆଦିବାସୀ ମେଳାରେ ସବୁ ଇଏ କରି ଶୋକେସ୍ କରିଛନ୍ତି। ଏଗୁଡ଼ା ଦେଖିବେ ସିଂହରେ, ଏଇଟା ହଉଛି ସବୁ ସିଂହ। ଏଇ ସିଂହରେ ଆଗରୁ ଅନେକ ଗୁଡ଼ିଏ କାମ ହୁଏ ବା ସିଂହରେ, ଏବେ କିନ୍ତୁ ଏଇ ସିଂହକୁ ବା ସାଜସଜ୍ଜାରେ ୟୁଜ୍ କରାଯାଉଛି, କାହିଁକି ନା କୋଉଠି ନା କୋଉଠି ଦେଖିବେ ଆପଣ ଆଧୁନିକତାର ଛାପରେ ଏଇ ସିଂହ କାମ ବା ଏଇ ସିଂହରେ ତିଆରି ଜିନିଷ ସବୁ ମରିଗଲାଣି। ମ୍ୟାଡ଼ାମ, ଏଇ ସବୁ ସିଂହ କ'ଣ ଏଗୁଡ଼ା ମ୍ୟାଡ଼ାମ?
ଆଜ୍ଞା, ଏଇଟା କି କେରେଙ୍ଗ ବୁଣା ଥିଲା ଆଗରେ ଏମିତି କି ନା।
ମାନେ ବୁଣା ହଉଥିଲା?
ହଁ, ସେ ଯୋଉ କଣ କୁହନ୍ତି ଏ କେରେଙ୍ଗ, ସେଇଟା କି ଯୋଉ ହରିଣର ଶିଙ୍ଗ।
ଆଚ୍ଛା,
ସେଟାରେ ଆଗରେ ତ ଏତେ ଚୁରି ଫୁରି ୟୁଜ୍ ହଉନଥିଲା, ସେଥିପାଇଁ ଗୋଟେ ହରିଣର ମାରିକିନା ଆଣିକିନା ତାଙ୍କୁ ବୁଣୁଥିଲା ଆରୁ ଏମିତିକିନା। ଏଇଟା ଯାକ ଚୁରି ଟାଇପର ଏମିତି ଶିଙ୍ଗ ଥିବ।
ଓ ଏଇଟା ଛୁରୀ ଜାଗାରେ ଏଇଟା ୟୁଜ୍ ହଉଥିଲା। ଏଇଟା ଏହା କାମ କ'ଣ
ଏହାର ବି ସେ ଯୋଉ ଇଲାସ ଟାଇପର ଏମିତି କରନ୍ତି, ସେ ଯୋଉ ସୂତା ଯାକ କାଢନ୍ତି।
ତା ଦେହରେ କାଢ଼ନ୍ତି? ଆଚ୍ଛା,
ହଁ, କେମା।
ଜିନିଷ ଗୁଡ଼ିକ ଅଜୀବ ଅଜୀବ ଲାଗିଲେ ମଧ୍ୟ ଏଇ ଜିନିଷରେ ହିଁ ସେମାନେ ଆଗରୁ କାମ କରୁଥିଲେ, ଯେତେବେଳେ କି ବୁଣିବା ପାଇଁ ନଥିଲା, ବୁଣିବା ପାଇଁ ଯେତେବେଳେ କି ଯୋଉ ଆମର ମୁନିଆ ଜିନିଷ କିଛି ନଥିଲା ବା ମୁନିଆ ଜିନିଷ ତିଆରି ନଥିଲା, ସେତେବେଳେ ଏଇ ସିଂହରେ ହିଁ। ଭିତରେ ଦେଖିବେ ମାଟିର ପାତ୍ର ଗୁଡ଼ିକ ମଧ୍ୟ ଥୁଆ ହେଇଛି। ଯୋଉ ମାଟିର ପାତ୍ର ଗୁଡ଼ିକକୁ ଦେଖିଲେ ବହୁତ ସୁନ୍ଦର ଆଉ ମନୋରମ ମଧ୍ୟ ହେଇଛି ମାଟିର ପାତ୍ର ଗୁଡ଼ିକ। ଏପଟେ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ଯେ ଏଇ ଝାମ୍ପି, ଇଏ ହେଉଛି ଝାମ୍ପି ଗୋଟେ ପ୍ରକାରର। ଆପଣ ଦେଖିବେ ଯେ ଏଇ ଝାମ୍ପି କୋଉଠି ନା କୋଉଠି ଆଜିକା ଡେଟ୍ରେ ବୋଧେ ଯୋଉମାନେ 1990 ମସିହାର ଯଦି କେହି ପିଲା ଥିବେ ବା ଲୋକ ଥିବେ, ସେମାନେ ବୋଧେ ଝାମ୍ପି ତିଆରି ମାନେ ୟୁଜ୍ କରିଥିବେ। କିନ୍ତୁ ଏ ଝାମ୍ପି ଦିନକୁ ଦିନ ଲୋପ ପାଇଗଲାଣି। କିନ୍ତୁ ଆଜି ଦେଖନ୍ତୁ, ଏ ଝାମ୍ପିକି ଆଗରୁ ଏଇଭଳି ଭାବରେ ମୁଣ୍ଡରେ ଲଗା ହୁଏ। ମୁଣ୍ଡରେ ଲଗେଇକି ଏଇଭଳି ଭାବରେ ଖରା ଆଉ ବର୍ଷାରୁ ମୁକ୍ତ, ମାନେ ଆମେ ମୁକ୍ତି ପାଇପାରୁଥିଲେ। କିନ୍ତୁ ଆଜି ଦେଖିବେ ଏ ଝାମ୍ପି କୋଉଠି ନା କୋଉଠି ଗୋଟେ ପ୍ରକାରର ସ୍ୱପ୍ନ ହେଇଗଲାଣି। ଝାମ୍ପି ବୋଧେ ପ୍ରାୟତଃ କୋଉ ଜାଗାରେ ନଥିବ। ଆଉ ଇଏ ହେଉଛି ତେଣ୍ଟା, ଏଥିରେ ଶିକାର ହଉଥିଲା ଆଗରୁ। ଇଏ ହେଉଛି ତେଣ୍ଟା। ମ୍ୟାଡ଼ାମ, ଏଇ ତେଣ୍ଟା ଆକୁଡ଼ି ଆକୁ ଆପଣ ଚାଷରେ ଏଟାକୁ କାଢିବା ପାଇଁ ତ ଦେଖିବେ ଇଏ
ଆକୁଡ଼ି ମାଣ୍ଡିଆ ଚାଷ ଧାନ ଯାକ ଧାନ ଯାକ ଆଣିବା ପାଇଁ ବୋହିକିନା ଆଣିବେ ଏଠି।
ଏଥିରେ ଧାନ ବୋହି, ଏଥିରେ ଧାନ ବୋହିବା ହବ।
ଆଉ ଏଟା ବାଙ୍ଗିଆ କୁହନ୍ତି, ବଏଜ ମାନେ ଆଣନ୍ତି ବୋହିକିନା।
ଭାଙ୍ଗିଆ।
ତ ସ୍ତ୍ରୀ ଲୋକମାନେ ମୁଣ୍ଡରେ ସେଇଟା ଯୋଉ ସେ ଯୋଉ କଣ କରଲି କହିବେ, ତାକୁ ବୋହିକିନା ଆଣିବେ। ପୁଅ ପିଲା ଦୁଇ ପଟରେ କାନ୍ଧରେ ପକେଇକିନା ଆଣିବେ।
ଆଚ୍ଛା, ସ୍ତ୍ରୀ ମାନେ କେମିତି ଆଣନ୍ତି?
ଆଚ୍ଛା।
ଉପରେ ଗଦା
ଉପରେ ଗୋଟେ ଢାଳ ଥିବ, ବାଉଁଶରେ ତିଆରି ହେଇଥିବ, ସେଟା ବୋହିକିନା ଆଣନ୍ତି ସିଙ୍ଗଲ। ବଏଜ ମାନେ ଦୁଇ ପଟରେ ଏମିତି କାନ୍ଧରେ ପକେଇକିନା ଦୁଇ ପଟେ ଶିକା କରିବେ ଏଠି ଯାକ, ତାପରେ ବୋହିକିନା ଆଣିବେ। ଆଉ
ମ୍ୟାମ୍, ଦିନକୁ ଦିନ ଯେତେ ପିଲାମାନେ ଆପଣଙ୍କର କୋରାପୁଟର ଲୋକମାନେ, ଆପଣଙ୍କ ସାଙ୍ଗମାନେ ବି ପାଠ ପଢୁଛନ୍ତି, ବାହାରକୁ ଆସୁଛନ୍ତି, ସେମାନେ ଏଇ ସବୁ ପରମ୍ପରାକୁ ଭୁଲିଗଲେଣି।
ଭୁଲି ନାହାନ୍ତି, ଏବେ ବି କରୁଛନ୍ତି।
କରୁଛନ୍ତି
ହଁ, ତ ଏତେ ବି ଲୋପ ପାଇନାହିଁ ଗାଁ ଗହଳିରେ, ବାହାରେ ଯେ।
ଏବେ ବି ଗାଁ ଗହଳିରେ ଆପଣମାନେ ବଞ୍ଚେଇକି ରଖିଛନ୍ତି ଏସବୁ,
ହଁ, ଅଛି ବି, ୟୁଜ୍ ବି କରୁଛୁ।
ୟୁଜ୍ ବି କରୁଛନ୍ତି। ଇଏ ହେଉଛି ଲଙ୍ଗଳ ବି କରୁଛନ୍ତି।
ହଁ, ଚାଷ ବାସ ସବୁ କିଛି। ହଁ, ୟୁଜ୍ ଅଛି।
ଏବେ ତ ଟ୍ରାକ୍ଟର ବାହାରିଗଲାଣି, ଆଉ ଲଙ୍ଗଳ ୟୁଜ୍ କରୁଛନ୍ତି ଆପଣଙ୍କ ପଟେ?
ବାହାରିଲେ ବି ଅଛି ଆମର ବହୁତ ୟୁଜ୍। ହଁ, କମ୍ ଏମିତି ମେସିନ୍ ଯାକ ୟୁଜ୍ କରୁଛନ୍ତି ଆରେ ନ୍ୟାଚୁରାଲ ଜିନିଷ ଛାଡ଼ି ନାହାନ୍ତି ଗାଁ ଗହଳି।
ନ୍ୟାଚୁରାଲ ଜିନିଷ ବେଶୀ ୟୁଜ୍ କରାହଉଛି।
ହଁ।
ଦେଖିବେ ଗୋଟେ ପ୍ରକାର ନ୍ୟାଚୁରାଲ ଜିନିଷ ବେଶୀ ୟୁଜ୍ କରୁଛନ୍ତି। ଆଉ ଏମିତି ଗାଁ ମାନଙ୍କରେ ଦେଖିବେ ପୂର୍ବରୁ ଏମିତି କଖାରୁ ଟଙ୍ଗା ହଉଥିଲା, କାହିଁ ଆଜିକୁ ବୋଧେ ବହୁତ ଆପଣ ଯଦି ପୁରା ଗାଁ ଗ୍ରାମାଞ୍ଚଳକୁ ଯିବେ, ସେଠି ମଧ୍ୟ ଏମିତି କଖାରୁ ଟଙ୍ଗା ହଉଛି, କିନ୍ତୁ ନହେଲେ କଖାରୁର ଇଏ ଦେଖିବାକୁ ମିଳୁନି। ଆଉ ମ୍ୟାଡ଼ାମ, ଇଏ ଯୋଉ ଜିନିଷଟି କ'ଣ ଏଇ ଏଥିରେ?
ଏଇଟା କି ମୁସୁଳ ସାର୍, ସେଟା ଧାନ କୁଟା ହବ, ସେଟା କି ନା ଚାଉଳ ବାହାରିବ, ସେଟା ଚୋପା ଛାଡ଼ିଯିବ ଏମିତି କୁଟିଲେ ବୋଲେ।
ଆଚ୍ଛା, ଏଥିରେ ବାଡ଼େଇକି ଚୋପା ଛଡ଼େଇକି।
ଏଇଟା ଏମିତି କୁଟନ୍ତି ସାର୍।
ଆଚ୍ଛା, ଦେଖିପାରୁଥିବେ ଯୋଉ କୋଉଭଳି ଭାବରେ ଯୋଉ ଢିଙ୍କି ଯେମିତି ଥିଲା, ଇଏ ଢିଙ୍କିର କାମ କରେ।
ଏଟା ଚାଉଳ ବାହାରିବ ସାର୍, ବାହାରିବ।
ଏଟା ଚାଉଳ ଏମିତି କୁଟା ହେଇକି ଚାଉଳ ବାହାରିବ।
ହଁ, ଏବେ ମେସିନରେ ଏଇଟା ବାହାରୁଛି। ଏଇଟା ଆଗରେ ବୋଲେ ଏବେ ବି କରୁଛନ୍ତି ଏମିତି ଆକା ହାତରେ ଆକା କରିବେ।
ଆଚ୍ଛା, ହଁ, ଦେଖିପାରୁଥିବେ। ଆଉ ଗୋଟେ ପଟେ ଦେଖିବେ ଘୋରଣା। ଏଇ ଘୋରଣା କୋଉଠି ନା କୋଉଠି ଲୋପ ପାଇଗଲାଣି।
ଏଟା ମାଣ୍ଡିଆ।
ଇଏ କି କଣ ମ୍ୟାଡାମ?
ମାଣ୍ଡିଆ
ମାଣ୍ଡିଆ ଏଇଟା।
ମାଣ୍ଡିଆକୁ ଏଥିରେ ଏମିତି କେମିତି ଚୁରଉଛି?
ଏମିତି ବୁଲେଇଲେ ବୋଲେ ପାଉଡର ବାହାରିବ ମାଣ୍ଡିଆ।
ବୁଲେଇଲେ।
ଆଚ୍ଛା, ଇଏ ତ ଘୋରଣା, ଆମ ଏପଟେ ଘୋରଣା କୁହନ୍ତି ୟାକୁ।
ଆମେ ଜାତା କହିବୁ।
ଆମେ ଯାତା କହିବୁ ସାର୍।
ଜାତା।
ହଁ ସାର୍।
ଇଏ
ଏଇଟା ଯୋଉ ମାଣ୍ଡିଆର ପାଉଡର ବାହାରେ,
ମାଣ୍ଡିଆ।
ଆଚ୍ଛା
ବାହାରିଲେ ଆମର ପଟେ ମାଣ୍ଡିଆ ପେଜ କରି ମାଣ୍ଡିଆ ଯାଉ କରି ପିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଦେଖିପାରୁଥିବେ ଜିନିଷ ଗୁଡ଼ିକ କେତେ ବଢିଆ ବଢିଆ ଜିନିଷ ଏଠି ପଡିଛି। ଆଉ ଯୋଉ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀ ମାନେ ଏଠି ଆସିଛନ୍ତି, ଆଉ ଏଇ ଜିନିଷ କୋଉଠି ନା କୋଉଠି ଲୋପ ପାଇଯାଉଥିଲା ବେଳେ ଏମାନେ ଏଇ ଯୋଉ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି। ଚାଲନ୍ତୁ ଆଉ ଗୋଟେ କୁଟୀରକୁ ଯିବା ଆଉ ସେଠି ଦେଖିବା ଆଉ କଣ ଜିନିଷ ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସେ ଆଦିବାସୀ ମେଳାର ଆଉ ଏକ କୁଟୀରରେ, ଯାହାର ନାଁ ହେଉଛି ଜୁଆଙ୍ଗ ମୁଣ୍ଡ ଘର। ତ ଯୋଉ ଭାଇନା ଅଛନ୍ତି ତାଙ୍କୁ ପଚାରିକି ବୁଝିବା ଯେ ଭାଇନା, ଏଇ ଯୋଉ ଜୁଆଙ୍ଗ ମୁଣ୍ଡ ଘର, ଏ କୁଟୀରଟି ବହୁତ ବଢିଆ ସୁନ୍ଦର ହେଇଛି, ତ କଣ କେମିତି କୋଉଥିରେ ତିଆରି କରିଛନ୍ତି ପ୍ରଥମେ ଆମେ ଜାଣିବାକୁ ଚାହିଁବୁ।
ଆଜ୍ଞା, ଏଥିରେ କାଠ, ବାଉଁଶ, ନଡ଼ାରେ ତିଆରି ହେଇଛି।
କାଠ ବାଉଁଶ ନଡ଼ା।
କାଠ, ବାଉଁଶ, ନଡ଼ା, ତଳେ ମାଟି ଆଜ୍ଞା, ମାଟି ପାଚେରୀ, କାନ୍ଥ ଆଜ୍ଞା ଇଟାରେ ତିଆରି ହେଇଛି। ଆଉ
ସତରେ ଏମିତି କୁଟୀରରେ ତିଆରି କରିକି ରହୁଛନ୍ତି?
ହଁ, ଆଗରୁ ରହୁଥିଲେ ଆଜ୍ଞା, ବର୍ତ୍ତମାନ ଅବଶ୍ୟ ଟିକେ ଚେଞ୍ଜ ହେଇଯାଇଛି, କିନ୍ତୁ ଆଗରୁ ଏଟା ଘର ଥିଲା, ଏବେ ବି ରହୁଛନ୍ତି।
କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ିକ ଅଛି, ମୁଗୁରା, ଆମେ ବର୍ତ୍ତମାନର ପିଲାଙ୍କୁ ମୁଗୁରା କହିଲେ ସେ
ଆଜ୍ଞା, ବୁଝିପାରିବେନି ମୁଗୁରାକୁ କଣ।
କେମିତି ହୁଏ ସେଟା ଟିକେ ଦେଖେଇବେ?
ଆଜ୍ଞା, ଆସନ୍ତୁ।
ଏଇଟା ମୁଗୁରାରେ କେମିତି କଣ, ୟା ଦେହରେ କଣ ମାଛ ମରା ହୁଏ?
ହଁ, ଏଥିରେ ଆଜ୍ଞା ମାଛ ମରା ହୁଏ। ଏଥିରେ ପାଣି ଯୋଉଥିରେ ଆସୁଥିବ ଆଜ୍ଞା, ମାଛ ଆସୁଥିବେ, ସେଇଥିରେ ଏଗୁଡ଼ାକ ମାଛ ବସେଇଦେଲେ ଆଜ୍ଞା ମାଛ ପଡ଼ନ୍ତି। ଆଉ ଏଇଟା ବି ସେଇ ସେମ୍ ଟାଇପ୍ର ଆଜ୍ଞା, ଏଟାକୁ ଝିଞ୍ଜିରି କୁହନ୍ତି।
ଏଟାକୁ ଝିଞ୍ଜିରି।
ଆଜ୍ଞା, ୟାକୁ ୟା ଭିତରେ ଗୋଟେ ଦାନା ଦେଇକି ୟାକୁ ଯଦି ପୋଖରୀ ଭିତରେ ବସେଇ ଦିଆଯିବ, ଏଇ ଯେଉଁ କଣା ଅଛି ଆଜ୍ଞା, ଏଇ କଣାରେ ତାମାନେ ମାଛ ପଶିଯିବେ ଭିତରକୁ। ଥରେ ଯଦି ମାଛ ପଶିଗଲେ ଆଜ୍ଞା, ସେ ଆଉ ବାହାରି ପାରିବେ ନାହିଁ।
ଏଇ କଣ ଦେଇକି ପଶନ୍ତି ନା?
ଆଜ୍ଞା, ନା, ଏଇ କଣା ଦେଇକି, ସାମ୍ନା କଣା ଦେଇକି ପଶନ୍ତି, ଆଉ ଏଇ ବାହାର ପଟର କଣାରେ ବାହାର କରନ୍ତି ଆଜ୍ଞା, ଏଇ ଉପର ପଟ କଣାରେ ବାହାର କରନ୍ତି। ସେମାନେ ମାଛ ପଶିଲା ମାନେ ଆଉ ସେ ବାହାରି ପାରିବେ ନାହିଁ ଆଜ୍ଞା।
ତ ଆଗ କାଳରେ ଲୋକମାନେ ଏମିତି ଚଳୁଥିଲେ?
ଆଜ୍ଞା, ଆଗ କାଳରେ ଲୋକମାନେ ଚଳୁଥିଲେ, ବର୍ତ୍ତମାନ ମଧ୍ୟ ଚଳୁଛନ୍ତି ଆଜ୍ଞା ଏଇ ସିଷ୍ଟମରେ, ବର୍ତ୍ତମାନ ମଧ୍ୟ ଚଳୁଛନ୍ତି ଆଜ୍ଞା।
ଆପଣ ଏଇ ସମ୍ପ୍ରଦାୟ?
ଆଜ୍ଞା।
କୋଉ ଜାଗାରୁ ଆସିଛନ୍ତି ଆପଣ?
ଆମେ ଗୁନାଶିକାରୁ ଆସିଛୁ ଆଜ୍ଞା।
କେଉଁଝର?
କେନ୍ଦୁଝର ଗୁନାଶିକାରୁ ଆସିଛୁ।
ଏଇ ଜିନିଷଟା କଣ, ଦାନ୍ଦର ନା କଣ?
ନା, ଏଇଟା ସେ କହଣିଆ, ସେ ମାଛ କହଣିଆ ଆଜ୍ଞା।
ଏଥିରେ କେମିତି କଣ, ଯୋଉ କଣ ଗୋଟେ କଥାରେ ପୂର୍ବରୁ ବୁହା ହୁଏ କଥା ଛଳରେ, ବାପା ପୁଅ ରାତି ଅନିଦ୍ରା ମୁଗୁରା ଗାଣ୍ଡି ମେଲା।
ମେଲା।
ମାନେ ସେଇଟା କୋଉ ଟାଇମ୍ କୁ କହନ୍ତି ଯେ ମୁଗୁରା ମେଲା ହେଇଗଲେ?
ମୁଗୁରା କହିଲେ ଆଜ୍ଞା, ଏଟାକୁ ଯଦି ମାଛଟାକୁ ଯଦି ଠିକ ଭାବରେ ନ ବସେଇବେ, ମାଛ ପଡ଼ିବେନି। ଆଉ ସେଇଟାକୁ ଲୋକ କଥାରେ ଅଛି ଆଜ୍ଞା, ମାଛ ଗଣି ମାଗରା ଆଜ୍ଞା।
ଆଉ କଣ କଣ?
ଆଉ ଏଇଟା ହେଲା ଧନୁତୀର ଆଜ୍ଞା। ଏମାନେ ଜଙ୍ଗଲକୁ ଗଲା ମାନେ ବିଶେଷ କରି ଏଇ ଜିନିଷଟାକୁ ଧରିକି ଯାଆନ୍ତି, କାରଣ ଏଥିରେ ଶିକାର କରନ୍ତି, ଚଢ଼େଇ ପଢ଼େଇଠୁ ଆରମ୍ଭ କରି।
ୱାନ୍ସ ପଶିଲା ମାନେ କି ବାହାରିବ ଯେତେବେଳେ, ମାନେ ମାଂସ ଭିଡ଼ିକି
ମାଂସ ଭିଡ଼ିକି ବାହାରିବ ଆଜ୍ଞା।
ତୀର।
ଆଜ୍ଞା।
ଇଏ ତ ଭାରି ଡେଞ୍ଜରିୟସ୍।
ଡେଞ୍ଜର।
କାହିଁକିନା ଏବେକାର ଗୁଳି ବାହାରିଲେ ସିଧା ବାହାରି ଯାଉଛି।
ବାହାରି ଯାଉଛି ଆଜ୍ଞା, ଇଏ ଅପରେସନ କଲେ ବି ବାହାରିବନି ଆଜ୍ଞା।
ତ ଦେଖିପାରୁଥିବେ, ବହୁତ ବଢିଆ ବଢିଆ ଜିନିଷ ମଉସା ଆଣିକି ଆସୁଛନ୍ତି। ଇଏ ମଉସା ହଉଛି ଛତା।
ଛତା।
ଏବେକାର ଛତା ଆଉ ଇଏ ସେତେବେଳେ ଏମିତି ଛତା ତିଆରି କରିକି ଲୋକ ୟୁଜ କରୁଛନ୍ତି।
ୟୁଜ କରୁଛନ୍ତି ଲୋକ ଆଜ୍ଞା।
ଲୋକ କରୁଛନ୍ତି।
ଶିଆଳି ପତ୍ରରେ ତିଆରି ହେଇଛି ଆଜ୍ଞା। ଆଉ ବାଉଁଶରେ ସାଧାରଣତଃ ବୁଣା ହେଇଛି, ଶିଆଳି ଦଉଡ଼ିରେ।
ଇଏ ଯୋଉ ଇଏ ୟା ନାଁ କଣ?
ଏଟା ବୁରୁଣୀ ଆଜ୍ଞା।
ତା କାମ କଣ?
ଏହାର ଏଠି ଧାନ ଫାନ କି ଅନ୍ୟାନ୍ୟ ଜିନିଷ କି ମାଛ ଫାଛ ରଖନ୍ତି ଆଜ୍ଞା, ବିଲେଇ ରକ୍ଷା କରିବା ପାଇଁ ଆଉ।
ମାଛ ଫାଛ ହଁ ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଆଧୁନିକର ଛାପରେ ଅନେକ ଲୋକ ବଦଳି ଗଲେଣି। ଆପଣ ଆଜି ଯେଉଁ ସବୁ ଏସବୁ ବିଷୟରେ ଜାଣିଛନ୍ତି, ଯେଉଁମାନେ ଆପଣଙ୍କର ଉତ୍ତରାଧିକାରୀ ଆସୁଛନ୍ତି ବା ଯେଉଁମାନେ ଉତ୍ତରାଧିକାରୀ ଆପଣଙ୍କର ଆସୁଛନ୍ତି, କ'ଣ ସେମାନଙ୍କୁ କହିବେ, ଏଇ ସମ୍ପ୍ରଦାୟକୁ ସେମାନେ ବଞ୍ଚେଇ ରଖିବା ନିହାତି ଦରକାର ନା ନାହିଁ?
ଆଜ୍ଞା, ନିଶ୍ଚିତ ଆଜ୍ଞା, ଏଇଟା ତ ସୁନିଶ୍ଚିତ, ବଞ୍ଚେଇ ରଖିବାଟା ସୁନିଶ୍ଚିତ।
ଆପଣଙ୍କର କାହିଁକିନା ଆପଣ ଦେଖିବେ ଯେ ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ପାଠଶାଠ ପଢ଼ୁଛନ୍ତି, ବାହାରକୁ ଆସୁଛନ୍ତି, ସେମାନେ ସବୁ ଏଇ କୁଡ଼ିଆରେ ରହିବାକୁ ପସନ୍ଦ କରିବେନି। କିନ୍ତୁ ଏଇ କୁଡ଼ିଆର ଖାସିୟତ ହେଉଛି ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ ଆଜ୍ଞା, ଥଣ୍ଡା ଲାଗିବ। ଗରମ ଦିନରେ ଆଜ୍ଞା ଥଣ୍ଡା ଲାଗିବ, ଥଣ୍ଡା ଦିନରେ ଗରମ ଲାଗିବ। ଏ କୁଡ଼ିଆର ନିୟମଟା।
ପାଇଁ ହୁଏ ନା କ'ଣ ପାଇଁ?
ନା, ମାଟି ପାଇଁ ଆଜ୍ଞା, ମାଟିର ପରିବର୍ତ୍ତନ ପାଇଁ ହୁଏ।
ଆପଣ ଏମିତି ଘରେ ରହିଛନ୍ତି?
ହଁ, ରହିଛୁ ଆଜ୍ଞା। ଆଉ ଛୋଟ ଥିଲାବେଳେ ରହିଛୁ, କିନ୍ତୁ ବର୍ତ୍ତମାନ ଆଜ୍ଞା ଟାଇଲ୍ ଛପର ଘର ହେଇଗଲାଣି।
ତ ଏଠି କିନ୍ତୁ ଭଲ ଲାଗେ।
ଆଜ୍ଞା।
ଯାହା ଆମେ ଆଲୋଚନା କରୁଥିଲେ, ଆଦିବାସୀ ଦୁଇଟି କୁଟୀର ଆମେ ବୁଲିଲେ, ତାଠି ଯାହା ଆମେ ଦେଖିବାକୁ ପାଉଛୁ, ଯେଉଁ ପୁରୁଣା ଜମାନା ବା ଆପଣ ଯଦି 30 ବର୍ଷ ତଳକୁ ଫେରିଯିବେ ବା 20 ବର୍ଷ ତଳକୁ ଫେରିଯିବେ, ଏଇସବୁ ଜିନିଷରେ ହିଁ ଲୋକମାନେ ନିଜର ଦୈନନ୍ଦିନ ଜୀବନରେ ଏଇସବୁ ଜିନିଷକୁ ୟୁଜ୍ କରୁଥିଲେ, ଯାହାକି ବର୍ତ୍ତମାନ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଆପଣ ଯଦି ଦେଖିବେ, ମୁଗୁରା ହଉ ବା ଘୋରଣା ହଉ, ତାପରେ ସେପଟେ ଆମେ ଯେଉଁ ଦେଖିଲେ ଧନୁତୀର ହଉ ବା ଯେଉଁ ସିଂହ ତିଆରି ଛୁରୀ ହଉ, ଏସବୁ ଜିନିଷ କେଉଁଠି ନା କେଉଁଠି ଦିନକୁ ଦିନ ଲୋପ ପାଇବାରେ ଲାଗିଛି। କିନ୍ତୁ ଯେତେ ବି ଆଧୁନିକ ହେଲେ ବି ଏଇ ଯେଉଁମାନେ ଅଛନ୍ତି ବା ସରକାରଙ୍କର ପ୍ରୋତ୍ସାହନ ହଉ ବା ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଜି ବି ସେମାନଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି, ଯେମିତିକି ଆଗାମୀ ଶହ ଶହ ବର୍ଷ ପରେ ଯେଉଁ ପିଢ଼ି ସେମାନଙ୍କର ଆସିବ, ସେ ଏହାକୁ ମନେ ପକାଇବ ଯେ ଆମ ଜେଜେବାପା ବା ତାଙ୍କ ବାପାମାନେ ଏଇସବୁ ଜିନିଷ ୟୁଜ୍ କରୁଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାରଙ୍କର ଏ ପ୍ରୋତ୍ସାହନ ଆଜିକାଲିକାର ଯୁବପିଢ଼ିମାନଙ୍କୁ ଏଇସବୁ ଜିନିଷ ଉପରେ କେତେ ସଚେତନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।